Debadatta, how is the breakfast?
Awesome, awesome.
କ'ଣ ଭଲ ଆଇଟମ୍ କ'ଣ ଲାଗୁଛି?
ଭଲ ଆଇଟମ୍, ଅନଏକ୍ସପେକ୍ଟେଡଲି ଏଭଳିଆ ଜାଗାରେ ବରା ଆଉ ସମ୍ବର, ମାନେ ଲୋକାଲ ଛାଡ଼ିଦିଅ। ଏଠି ଯୋଉ ଭଳିଆ କରିଛନ୍ତି, ଲୋକାଲ ବି ଫେଲ୍।
Amit?
Must try, must.
Must try ନା ବରା ଆଣ୍ଡ ସମ୍ବର, ଏମ୍ପାୟାର୍ସ ବରା ଆଣ୍ଡ ସମ୍ବର। ଅମିତ?
ମୁଁ ଇଡଲି ବାହାରେ ଖାଏନି।
How is the breakfast?
First time ଖାଉଛି। It is like home.
It is like home. ଚલો।
Nice plate.
ଏତିକି ବଢ଼ିଆ ଲାଗିଲା କି ଏମ୍ପାୟାର୍ସରେ ବାଇକିଂ କମ୍ୟୁନିଟି ପାଇଁ ଯେଉଁ ଆମକୁ ଆଲାଉ କରିଛନ୍ତି, ବ୍ରେକଫାଷ୍ଟ ଆଲାଉ କରିପାରୁଛନ୍ତି ସମସ୍ତ ସହିତ। ତ ଅମିତ ଆକ୍ଚୁଆଲି ମାଆଙ୍କ ହାତ ବନା ଇଡଲି ଛଡ଼ା ବାହାରେ କେଉଁଠି ଖାଏନି, ଆମେ ଏଇଟା ଜାଣିଛୁ। ବଟ୍ ସିଏ ଯଦି କହୁଛି it is Assam, ମାନେ thank you Empires, ଯାହା ହଉ ଆମକୁ ଫିଲ୍ ଲାଇକ୍ ହୋମ୍ ଫିଲ୍ କରେଇବା ପାଇଁ। Mister Ride, how is the experience? କେମିତି ଲାଗୁଛି?
କଣ ଖାଇବି ବୋଲି ଭାବୁଛି।
ମିଷ୍ଟର ରାଇଡ୍?
ସେ ଖାଇବା ଥୁଆ ହେଇଛି, କଣ ଖାଇବି?
ପେଟ୍ରୋଲ ଟିକେ ଖାଇଦେ।
ଫିର୍ ବି କ'ଣ ଲାଗୁଛି ତୋତେ? କେମିତି, କୋଉଟା ବଢ଼ିଆ ଲାଗୁଛି?
ମତେ ତ ସବୁ ଭଲ ଲାଗିଲା, ଖାଲି ଆମଲେଟଟା ଖାଇନି, ଖାଇସାରିଲା ପରେ।
ହଁ, କହିଦିଏ।
ଆମଲେଟ୍ଟା ଖାଇବୁ? ଆମଲେଟ୍ ତୋ ପାଇଁ ରେଡ଼ି ହେଉଛି, ତୁ ଖା ଆଜି, ଏନ୍ଜୟ କର, it's your day. ଯାହା ହଉ ତୁ ଆସିଲୁ ଆଉ ପୁରା ଏନ୍ଜୟ କର ଆଜି। And food is awesome. And ଏଇଟା ମୋ ପ୍ଲେଟ୍ ଦେଖିପାରୁଥିବେ, ଇଡ଼ଲି, ପୁରୀ, ବଡ଼ା, ସମ୍ବର।
ଆଗେ ଇଡଲିଟା ଖାଇଦଉଛି।
ଇଡ଼ଲିଟା ଖାଇଦେବ ମିଷ୍ଟର ରାଇଡ୍। ଏଇଟା ମୋର ଅମଲେଟ୍, ଏଇଟା ମୋ ଫ୍ରୁଟ୍ ସାଲାଡ଼। ତ ବହୁତ ହି ବ୍ୟୁଟିଫୁଲ୍ ନଜାରା ଅଛି ଏଇଠି। ଆଣ୍ଡ ସିରିୟସଲି ବହୁତ ହି beautiful food. Thank you Empires Puri for allowing us and ଗୋଟେ ବାଇକର କମ୍ୟୁନିଟି ପାଇଁ ଆପଣମାନେ ସପୋର୍ଟ କରୁଛନ୍ତି। Thank you so much, Empires Puri, and food is like awesome, awesome.
ବାଦାମ ପକେଇଛନ୍ତି ସବୁ କାଟା।
ଆଣ୍ଡ ଜିତେନ୍ଦ୍ରର ଏଇଟା second time. Jichi, second time, it's second time.
ମୁଁ ଗୋଟେ ଜିନିଷ ଆଣିଛି।
କ'ଣ?
Steam idli, fry idli.
Oh my God.
Idli ନେବେ, ଫ୍ରାଏଡ୍ ବରା।
ଷ୍ଟିମ୍ ମୋମୋ, ଫ୍ରାଏଡ୍ ମୋମୋ ହେଇଥିବ।
ଆଚ୍ଛା ଜିଚିନ୍, ଜିଚି, କ'ଣ ମାନେ ଏକ୍ସପିରିଏନ୍ସ କେମିତି?
ବଢ଼ିଆ ଲାଗୁଛି ବରାଟା କଷ।
ବରାଟା ହିଁ ଭଲ ଲାଗୁଛି।
ଫିକା।
ରବି ଭାଇ ଫିକା ତ ମାନେ ଜୟ ଏମ୍ପାୟାର୍ସ ତାହେଲେ।
କିନ୍ତୁ ଆସିହବନି ଡେଲି।
ବଟ୍ ହଁ, ବଟ୍ ଆମେ କ୍ୱାର୍ଟରଲି ଆମେ
ଦୁଃଖର ବିଷୟ, ଡାଲିଟେ ହଉନି, ଭାତଟେ ହଉନି, ଆଉ ସେ ଯୋଉ
ଏବେ ବ୍ରେକଫାଷ୍ଟ ହେଲା, ସେଟା ଲଞ୍ଚରେ ହବ।
ତୁ ତାହେଲେ ଭୋଜି ଯାଇନୁ।
ତମକୁ କୋଉଟା ଭଲ ଲାଗିଲା ସବୁଠୁ? କୋଉଟା ଭଲ ଲାଗିଲା ଆଇଟମ୍? ବରା ଭଲ ଲାଗିଲା ନା? ଆକ୍ଚୁଆଲି ବରା ସମ୍ବରଟା ହିଁ ବହୁତ ହି ଟେଷ୍ଟି। ଆଣ୍ଡ ସିରିୟସଲି ଚલો ଖାଇବାକୁ ଏନ୍ଜୟ କରିବା, ଆଉ ଟାଇମ୍ ୱେଷ୍ଟ କରିବାନି ରେକର୍ଡ଼ିଂ କରିକି। Hello everyone, good morning, ଜୟ ଜଗନ୍ନାଥ। ଆଜି ହେଲା 24 ଜାନୁଆରୀ 2021। ସୋ ଆଜି ଆମେ ଗୋଟେ ବ୍ରେକଫାଷ୍ଟ ରାଇଡ଼୍ ପାଇଁ ବାହାରୁଛୁ ଗୋଟେ ସ୍ପେଶାଲ୍ ଜାଗା। କ'ଣ ଜାଗା କ'ଣ ନାହିଁ ସେଟା ତ ଆପଣମାନେ ଭିଡ଼ିଓରେ ପରେ ଦେଖିବେ। ବଟ୍ ଆଜି ଆମେ ଗୋଟେ ବ୍ରେକଫାଷ୍ଟ ରାଇଡ଼୍ରେ ବାହାରୁଛୁ ରିପବ୍ଲିକ୍ ଅଫ୍ ବାଇକର୍ସରୁ। ମୁଁ, ମିଷ୍ଟର ରାଇଡ଼୍, ଅମିତ, ଜିତେନ୍ଦ୍ର ଆଣ୍ଡ ଦେବଦତ୍ତ। ତ ଆମେ ଆଜି ବାହାରୁଛୁ ଗୋଟେ ବହୁତ ହି ସ୍ପେଶାଲ୍ ଜାଗାକୁ। ଟିକେ ରାଇଡ଼୍ ହେବ, ଫଟୋଗ୍ରାଫ ହେବ। ତ ଚଲ, ଟାଇମ୍ ଥିଲା 7ଟା ବେଳେ ମିଟଅପ୍ ପ୍ଲେସ୍ରେ ପହଞ୍ଚିବ, ଏବେ 7:15 ହେଇଗଲାଣି, only because of high fog. ବହୁତ ଫଗି ଥିଲା ଆଜି, ବହୁତ କୁହୁଡ଼ି ଥିଲା, ବାହାରିବାର ସାହସ ହେଲାନି। ତ ଚଲ, ଟାଇମ୍ ୱେଷ୍ଟ କରିବାନି, ଏନ୍ଜୟ କରିବା। ଜୟ ଜଗନ୍ନାଥ। ଜାନୁଆରୀ ମନ୍ଥରେ ଆମେ ମ୍ୟାକ୍ସିମମ୍ ଡେ ରାଇଡ଼୍ ପାଇଁ ବାହାରିଛୁ, ସେମିତି ନାହିଁ ଯେ ଖାଲି ସଣ୍ଡେ କି କ'ଣ। ତ ମୋ ଜାଣିବାରେ ଏଇଟା ସବୁଠୁ ଫଗି ଡେ। ସୋ ଆଜିର ରାଇଡ଼୍ ଆମେ ଷ୍ଟାର୍ଟ କରୁଛୁ ଧଉଳି ଛକରେ ଆମ ମିଟଅପ୍ ପ୍ଲେସ୍ ଥିଲା। ତ ମିଷ୍ଟର ରାଇଡ଼୍ ତା ପଲସର 220ରେ, ମୁଁ ମୋ ଏସ୍କେପ୍ରେ, DDN ଦେବଦତ୍ତ ତା ହାର୍ଲେ ଷ୍ଟ୍ରିଟ୍ 750। ଆଉ ଆଜି ପିଲିୟନ୍ ଯାଉଛନ୍ତି ଜିତେନ୍ଦ୍ର ଆଉ ତାଙ୍କ ମେଟିୟରରେ ଅମିତ ସହିତ। ତ ଆମେ ଆଜି ଚାରିଟା ବାଇକ୍ରେ ପାଞ୍ଚଟା ରାଇଡ଼ର ରିପବ୍ଲିକ୍ ଅଫ୍ ବାଇକର୍ସ ତରଫରୁ ଯାଉଛୁ। ଚલો, let's go, let's ride, let's have a safe ride ahead. It's 8 a.m. right now and seriously fog ଏବେ ବି ବହୁତ ଅଛି। ତ ଡିସାଇଡ଼୍ ଏଇଆ ହେଲା କି ପୁରା ଆରାମସେ ଯିବାର ଅଛି ଆଣ୍ଡ ଆରାମସେ ଆସିବାର ଅଛି। ତ ଆଜି ଜିତେନ୍ଦ୍ରର ମିଟିଓର ଆକ୍ଚୁଆଲି ଗୋଟେ ତାର ସାନ ଭାଇ ଟିକେ ନେଇକି ଯିବ, ତ ହେଇପାରିଲାନି। ଚଲୋ कोई नहीं, just 60 kilometer, 55 from here, ତ ଆରାମସେ ଯାଇକି ଆରାମସେ ଆସି ହେବ। ଫଗ୍ ଲିଟରାଲି ମାନେ ହେଲମେଟ୍ ଭିତର, ମାନେ ସିରିୟସଲି ମାନେ ହେଲମେଟ୍ ଭିତର ପୁରା ଫଗି ହେଇଯାଉଛି। ତ ଡେଞ୍ଜରିୟସ୍। ତ ଏବେ ଯାଇକି ଫଗ୍ କ୍ଲିୟର ହେଲା, ଫଗ୍ କ୍ଲିୟର ହେଲା ତ ଆମମାନେ ଟିକେ ମାନେ ରୋଡ଼ ଆକ୍ଚୁଆଲି ଦେଖିପାରୁଛୁ। ମାନେ ସିରିୟସଲି ପୁରୀରୁ 34, 35 kilometers back ଆମେ ମାନେ ରାସ୍ତା ଦେଖି ହିଁ ପାରୁନଥିଲୁ, ବଟ୍ we haven't stop. ଆମେ ଡିସାଇଡ୍ କଲୁ କି ନାହିଁ, ରହିବାର ନାହିଁ, ସ୍ଲୋ ସ୍ଲୋରେ ପଳେଇଯିବା, because actually we are late and ଆସିଲା ପରେ ସମସ୍ତଙ୍କର କାମ ଅଛି। ତ ଆମେ ଆଉ ଟାଇମ୍ ୱେଷ୍ଟ ନ କରିକି 40 50, 40 50 speed maximum we did. ତ ବାହାରିଗଲୁ। ଆଗରେ ଗୋଟେ ଜାଗାରେ ଚା ଷ୍ଟପେଜ୍, ଦେନ୍ ଗୋଟେ ଜାଗାରେ ଫଟୋଗ୍ରାଫି ପାଇଁ ରହିବୁ, then directly to the beach. ଚଲୋ, let's ride, let's enjoy. So finally Sai tea stall, ଯେଉଁଟା ମୋର ଗୋଟେ ଲାଷ୍ଟ ବ୍ଲଗ୍ରେ ବି ଆସିଥିଲା, ସେଇଠି ଆମେ ଜଷ୍ଟ ଏଇନା ପହଞ୍ଚିଛୁ। ସେଇଠି ଜଷ୍ଟ ଆମେ ଗୋଟେ ଟି ବ୍ରେକ୍ ନେବୁ ଆଣ୍ଡ ଟି ବ୍ରେକ୍ ପରେ ଫାଇନାଲି ଆମେ ଏଇଠି ଜଷ୍ଟ ରହିକି ଚା ଟିକେ ପିଇକି ବାହାରିଯିବୁ। ସୋ ଏଇଟା ହେଉଛି ସେଇ ସାଇ ଟି ଷ୍ଟଲ୍, ଯେଉଁଥିରେ ଆମେ ମାଟି ହାଣ୍ଡି ଚା ପିଉ। ସୋ ବଢ଼ିଆ ଚା।
ସାକ୍ଷୀ ପଳେଇଛି ଏବେ।
ହଁ, ଚଲୋ, let's start the ride again. ତ ପ୍ଲାନ୍ ଏଇଆ ବନିଲା କି ଟି ବ୍ରେକ୍ ପରେ ଆମମାନେ ଗୋଟେ ଜାଗାରେ ଫଟୋଗ୍ରାଫି ପାଇଁ ରହିବା ଆଣ୍ଡ ଫଟୋଗ୍ରାଫି ପରେ then directly breakfast. And seriously guys, just look at this, professional stunter ଭଳିଆ ଲାଗୁଛନ୍ତି। ଆଣ୍ଡ ସିରିୟସଲି ମାନିବାକୁ ପଡ଼ିବ, ଏଇନା ପ୍ରପର ଗିୟର ମେଣ୍ଟେନ୍ ଅଛି। ଟ୍ରଷ୍ଟ ମି ଲାଇକ୍ ଗାଇଜ୍, ବହୁତ ବଢ଼ିଆ। ମାନେ ସିରିୟସଲି ଅଲ୍ଟିମେଟ୍ ଲାଗୁଛନ୍ତି ତାଙ୍କର gear up, shoes, boots and all. So finally ଆମେ ପୁରୀ ପହଞ୍ଚି ଯାଇଛୁ। ତ ଏମ୍ପାୟାର୍ସରେ ଯିଏ ମ୍ୟାନେଜର ଅଛନ୍ତି ଅଜୟ ଭାଇ, ସେ କହିଲେ ଯେ ବ୍ୟାକ୍ ସାଇଡ଼୍ରେ ଆଜି ଆଲାଉ ନାହିଁ, ସେଠି ମ୍ୟାରେଜ୍ ଅଛି। ତ ଆଜି ଆମେ ଫ୍ରଣ୍ଟ ଗେଟ୍ରୁ ଏଣ୍ଟର କରିବା। ତ ଫ୍ରଣ୍ଟ ଗେଟ୍ରୁ ଏଣ୍ଟର କରିକି ପାର୍କ କରିକି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ରେଡ଼ି ଅଛି, ଲେଟ୍ ବି ବହୁତ ହେଇଗଲାଣି। ସୋ ଚଲ ଦେଖିବା। ତ ଏଇଟା ହେଉଛି ଏମ୍ପାୟାର୍ସ ପୁରୀ। ତ ଆକ୍ଚୁଆଲି ଗାଡ଼ି ଆମେ ପାର୍କ କରିଦେବା ଏଇଠି। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏମ୍ପାୟାର୍ସ। ତ ଏବେ ଯିବା ବ୍ରେକଫାଷ୍ଟ, ବ୍ରେକଫାଷ୍ଟରୁ ଦେନ୍ ଫଟୋସୁଟ୍, because ଭୋକ ବହୁତ ସାରା ଲାଗିଲାଣି। ତ bike parked, Republic of Bikers in Empires Hotel.
ନାଇଁ, ସିକ୍ୟୁରିଟି ଗାର୍ଡ଼ ଦେଖିଲେ ସେ ବି କିଛି କହୁନି, ଆମେ ରଖିବା।
Sanitize your hand. पहले सैनिटाइज करो, फिर डालो।
କରିଦେ କରିଦେ ତାକୁ ଧରିକି।
So finally we reached Empires Puri and we are ready for the breakfast. Ajay,
ଏଟା ରଖିଦେବେ ଏଠି।
Helmet ରଖିଦେବେ?
ଏ ହେଲମେଟ ରଖିଲେ ସେଟା ହେଲମେଟ ଏଟା ରଖିଲେ ଆଜ୍ଞା।
A great greet by Ajay Bhai, the manager of Empires Hotel.
Brother, take a welcome drink they.
And he offered us a welcome drink here. And ଆମ ପାଇଁ special helmets ବି arrangements ରଖା ହେଇଗଲା। So we all are here in Empires Hotel. Republic of Bikers are there in Empires Hotel. So we got a beautiful welcome drink here in Empires Hotel, and right now we are heading towards the breakfast.
ସବୁ କାଢ଼ିକି ରଖିଦେଇଥିଲେ ନା।
So ଟିକେ ରହିଯା।
ତ ଫାଇନାଲି ଆମେ ବ୍ରେକଫାଷ୍ଟ ରାଇଡ୍ କରିକି ବ୍ୟାକ୍ କରୁଛୁ। ବ୍ୟୁଟିଫୁଲ୍ ବ୍ରେକଫାଷ୍ଟ ଆଟ୍ ଏମ୍ପାୟାର୍ସ। ସମସ୍ତଙ୍କର ପର୍ସନାଲ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଆଉ ବହୁତ ହି ବ୍ୟୁଟିଫୁଲ୍ ୱେରେ। ଏବେ ଟିକେ ରହିକି ଫଟୋଗ୍ରାଫି କରିକି ପଳେଇବୁ। ତ ଟିକେ ଗୋଟେ ଜାଗାରେ ରହିବୁ, ଫଟୋଜ ଉଠେଇବୁ, କ୍ଲିକ୍ କରିବୁ।